ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ମେକଅପ୍ ଫର୍ ବିଗନର୍ସ। ଯଦି ଆପଣ ବିଗନର୍ସ ହେଇଥିବେ ଆଉ ମେକଅପ୍ର କୌଣସି ଆଇଡ଼ିଆ ନଥିବ, ତାହେଲେ ଆପଣ ଏଇ ଭିଡ଼ିଓରେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। କେମିତି ଆପଣ ପାର୍ଟି ଆଉ କଲେଜ ସବୁ କିଛି ଆଟେଣ୍ଡ କରିପାରିବେ ଏଇ ସିମ୍ପଲ୍ ମେକଅପ୍ ଦ୍ୱାରା। ଆପଣ ଦେଖିବେ ପୁରା ନ୍ୟାଚୁରାଲ୍ ମେକଅପ୍। ଚାଲନ୍ତୁ ଦେଖିବା, ପ୍ରୋସିଜର୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଫେସ୍ ୱାଶ୍ କରିକି ମୁହଁକୁ ଟୋନିଂ କରିଦେଲା ପରେ ପୋଛି ଦେଇଛି ଶୁଖିଲା କପଡ଼ାରେ। ତାପରେ ଗୋଲାପ ଜଳକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି ମୁହଁ ଯାକ। ତାପରେ ଗୋଲାପ ଜଳର ଜାଣିଥିବେ ବେନିଫିଟ୍ସ କେତେ। ଏ ଗୋଲାପ ଜଳ ଆପଣ ଯେତେ ଲଗେଇବେ, ତାପରେ ସେଇଟାର ଅଲଗା କିଛି ଗ୍ଲୋ ଆସିବ ଆଉ ଫେସ୍ଟା ଟିକେ ହାଇଡ୍ରେଟ୍ କରେଇଦେବ। ତାପରେ ମୁଁ ତାକୁ ଟିକେ ମିନି ଫ୍ୟାନ୍ ଦେଇକି ଶୁଖେଇ ଦେଇଛି ଫେସ୍ଟାକୁ। ତାପରେ ମୁଁ ନେଇଯାଇଛି ମଇଶ୍ଚରାଇଜର୍। ମୁଁ ଏଠି ନେଇଛି ପଣ୍ଡ୍ସର ମଇଶ୍ଚରାଇଜର୍। ଆପଣ ସୁଟ୍ କରୁଥିବ ସ୍କିନ୍କୁ ଯେଉଁ ପ୍ରକାର ମଇଶ୍ଚରାଇଜର୍, ଆପଣ ତାକୁ ଦେଖିକି ନେବେ। ତ ଏଇଟା ୱିଣ୍ଟର ସିଜନ୍ ଚାଲିଛି, ପଣ୍ଡ୍ସର ମଇଶ୍ଚରାଇଜର୍ଟା ବେଷ୍ଟ ଫର୍ ସ୍କିନ୍ ହେଇଥାଏ, ସେଥିପାଇଁ ମୁଁ ଏଇ ମଇଶ୍ଚରାଇଜର୍ଟା ୟୁଜ୍ କରୁଛି। ତ ଦେଖନ୍ତୁ, ମଇଶ୍ଚରାଇଜର୍ ଲଗେଇଲେ ଆମର ମେକଅପ୍ଟା ପୁରା ଲଙ୍ଗ୍ ଲାଷ୍ଟିଂ ଆଉ ଗ୍ଲୋ ଦେଖାଯାଏ। ତ ମଇଶ୍ଚରାଇଜର୍ ତ ମଷ୍ଟ। ମୁଁ ତ କହିବି ମେକଅପ୍ ପୂର୍ବରୁ ଆପଣ ଟିକେ ଆଇସ୍ ନେଇଯିବେ। ତାପରେ ଫେସ୍ ୱାଶ୍ କଲା ପରେ ଆଇସ୍ ନେବେ। ତାପରେ କ'ଣ କରିବେ ନା CTM, ଯେଉଁଟା କ୍ଲିନଜିଂ, ଟୋନିଂ ଆଉ ମଇଶ୍ଚରାଇଜର୍, ସେ ପ୍ରୋସେସ୍ ସରିଲା ପରେ ମୁଁ ଏଇଠି ନେଇଯାଇଛି ସନସ୍କ୍ରିନ୍। ସନସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ଆପଣ ନେବେ। ଯେହେତୁ ମୋ ସ୍କିନ୍ ଡକ୍ଟରଙ୍କ ରେକମେଣ୍ଡେସନରେ ମୁଁ ଏଇ ସନସ୍କ୍ରିନ୍ ୟୁଜ୍ କରୁଛି, ତ ଆପଣ ବି ସେଇଭଳି ୟୁଜ୍ କରିପାରିବେ। ସନସ୍କ୍ରିନ୍ ତ ମଷ୍ଟ। UVA, UVB ଯେଉଁ ଅଛି ସନଲାଇଟ୍, ତାକୁ ପ୍ରୋଟେକ୍ଟ କରାଏ ସନସ୍କ୍ରିନ୍ଟା ଆମ ସ୍କିନ୍କୁ। ତ ନିହାତି ସନସ୍କ୍ରିନ୍ ୟୁଜ୍ କରନ୍ତୁ ଡେ ଟାଇମ୍ରେ ଯଦି ଆପଣ ମେକଅପ୍ କରିବେ, ତ ସନସ୍କ୍ରିନ୍ is the ମଷ୍ଟ। ତାପରେ ସନସ୍କ୍ରିନ୍ ଦେଖନ୍ତୁ, ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଇଛି ମୋର ମୁହଁରେ। ତ ଆପଣ ଜାଣିଥିବେ, ନେକ୍ ହେଉଛି ୱାନ୍ ପାର୍ଟ ଅଫ୍ ଫେସ୍। ତ ଆପଣ ଯେମିତି ଫେସ୍ରେ ଆପ୍ଲାଏ କରିବେ, ସେମିତି ନେକ୍ରେ ହିଁ ଆପ୍ଲାଏ କରିବେ। ଦେଖନ୍ତୁ, ପୁରା CTM ପରେ ଯେତେବେଳେ ମୁଁ ସନସ୍କ୍ରିନ୍ ଲଗାଇ ଦେଉଛି, ମାନେ କେମିତି ଗୋଟେ ଆସୁଛି ମୁହଁଟା, ମାନେ ଫାଇନାଲ୍ ଲୁକ୍ ଦେଖିବେ, କିନ୍ତୁ ଏବେ ଟିକେ ଫିନିସିଂ ଫେସ୍ଟା ଲାଗୁଛି। ଆପଣ ଏଇଭଳି ବି ଯାଇପାରିବେ ବାହାରକୁ। ତ ତାପରେ ମୁଁ ନେଇଯାଇଛି ପ୍ରାଇମର୍, ମଇଶ୍ଚରାଇଜର୍ ଆଉ ଷ୍ଟ୍ରୋବ୍ କ୍ରିମ୍। ତା ତିନିଟା ଯାକର କମ୍ବିନେସନ୍ ଏଇ କ୍ରିମ୍ଟା ଥିଲା, ସେଇଟା ହେଉଛି ଫେସ୍ କାନାଡ଼ାର। ତ ମୁଁ ତାକୁ ନେଇଯାଇଛି, ଭଲ ଭାବରେ ମୁହଁରେ ସ୍ପ୍ରେଡ଼୍ କରିଦେଇଛି। ତାପରେ ସ୍ପ୍ରେଡ଼୍ କରିଦେବେ ଭଲ ଭାବରେ। ଦେଖନ୍ତୁ, ନେକ୍, ଫେସ୍, ଅଣ୍ଡର I ସବୁକିଛି ଆପଣ ଏମିତି ଭଲ ଭାବରେ ଆପଣ ଫିଙ୍ଗର ଟିପ୍ରେ ଭଲସେ ଏମିତି କରିଦେବେ। ଦେଖନ୍ତୁ, ମୋ ମୁହଁରେ ଏବେଠୁ ଗ୍ଲୋ ହେବା ଷ୍ଟାର୍ଟ ହେଲାଣି। ଷ୍ଟ୍ରୋବ୍ କ୍ରିମ୍ କମ୍ବିନେସନ୍ ହେଇକି ଅଛି, ତ 3 ଇନ୍ 1, ସେଟାକୁ ମୁଁ ୟୁଜ୍ କରିଦେଲି। ତାପରେ ନେଇଛି ଲାକ୍ମି 9 ଟୁ 5ର। ତ ଏଇଟା ଆପଣ ଡେ ନାଇଟ୍ ସବୁକିଛି ଲଗେଇ ପାରିବେ। ଏଇଟା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ କିଛି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦିଏ। ଆଉ ଆପଣ ଦେଖୁଥିବେ, ଲାକ୍ମିଟା ନା ବହୁତ ବଢ଼ିଆ, ଆମ ଫେସ୍କୁ ଭଲ ମାନେ ଭଲ ଗ୍ଲୋ ଦିଏ ଆଉ ରେଡ଼ିଏଣ୍ଟ କରେ। ତ ମୁଁ ସବୁବେଳେ ଲାକ୍ମିକି ପ୍ରିଫର୍ କରେ ଡେ ଟାଇମ୍ରେ ଯଦି ମେକଅପ୍ ହୋଇଥାଏ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେଡ଼୍ କରିଦେବେ। ମୁଁ ନେଇଛି ସ୍ପଞ୍ଜ ବିୟୁଟି ବ୍ଲେଣ୍ଡର। ତ ବିୟୁଟି ବ୍ଲେଣ୍ଡରରେ ଆପଣ ଭଲ ଭାବରେ ଏକ୍ସଟ୍ରା ମେକଅପ୍ ଯଦି ହେଇଥିବ, ଆପଣଙ୍କ ଫେସ୍ରୁ ରିମୁଭ୍ କରିପାରିବେ। ଆପଣ ସିଓର ଏଥିରୁ ପରଚେସ୍ କରିବେ। ତ ମୁଁ ଏଥିରୁ ଦୁଇଟା ନେଇଛି, ଗୋଟେ I କର୍ଣ୍ଣରକୁ ୟୁଜଫୁଲ୍ ହୁଏ ଆଉ ଗୋଟେ ଚିକ୍। ତ ମୁଁ ଗୋଟେ ୟୁଜ୍ କଲି। ଯେହେତୁ ମୁଁ ଆପଣଙ୍କୁ ବିଗନର୍ସ, ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଲାବୋରେଟ୍ କରି କହିବି, ସୋ that ଆପଣ ଘରେ ନିଶ୍ଚୟ କରିପାରିବେ, କୌଣସି ପାର୍ଲର ଯିବାକୁ ପଡ଼ିବନି। ଏଇଭଳି ଭାବରେ ବ୍ଲେଣ୍ଡ କରିବେ ନେକ୍ ଆଉ ଫେସ୍ ସବୁକିଛି। ଅଣ୍ଡର ଆଇଟାକୁ ଟିକେ ଭଲସେ ବ୍ଲେଣ୍ଡ କରିବେ, ଯେହେତୁ ଆମେ ସନଲାଇଟ୍ ଏକ୍ସପୋଜ୍ ହେଉଛେ, ତ ଅଣ୍ଡର I ହେଉଛି ନିହାତି। ଆପଣ ସବୁଯାକ ଭଲ ଭାବରେ ବ୍ଲେଣ୍ଡ କରିଦେବେ, ଯେମିତି ହ୍ୱାଇଟ୍ ସ୍କ୍ରାଚ୍ ନ ରହିବ। ତ ବ୍ଲେଣ୍ଡ ଉପରେ ସବୁକିଛି କଥା। ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରନ୍ତୁ, ସୋ that long lasting ରହିବ ଆମର ମେକଅପ୍ଟା। ଯେତେ ଝାଳକୁ ଗଲେ ବି, ଖରାକୁ ଗଲେ ବି ଆମର କେବେ ବି ପ୍ରୋବ୍ଲେମ୍ ହେବନି ମେକଅପ୍ର। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ। ଆପଣ 24 ଆୱାର ଯୁଆଡ଼େ ଯାଆନ୍ତୁ, ବଢ଼ିଆ ରହିବ। ମୁଁ ଏଠି ନେଇଛି ନିଭିଆର ମଇଶ୍ଚରାଇଜର୍ ଲିପ୍ ବାମ୍। ଯେହେତୁ ଲିପଷ୍ଟିକ୍ରେ କେମିକାଲ୍ସ ଥାଏ, ଆପଣ ଯେଉଁ ବ୍ରାଣ୍ଡର ଲିପଷ୍ଟିକ୍ ନିଅନ୍ତୁ, ସେଥିରେ ଲଙ୍ଗ୍ ଲାଷ୍ଟିଂ ପାଇଁ କେମିକାଲ୍ସ ମିଶାଯାଏ। ତ ପ୍ରୋଟେକ୍ଟ ପାଇଁ ମୁଁ ଲିପ୍ର ଏଇଭଳି ଗୋଟେ ବାମ୍ ନେଇଯାଏ। ତାପରେ ନେଇଯାଇଛି ମଇଶ୍ଚରାଇଜର୍, ଟିକେ ବଡ଼ିକୁ ହାଇଡ୍ରେଟ୍ କରିବା ସ୍କିନ୍ଟାକୁ। ତାପରେ ଏଇଟା ଅବଜର୍ଭ କରିଯାଇଥିବ ଲାକ୍ମି CC cream ଆଉ ପ୍ଲସ୍ ମଇଶ୍ଚରାଇଜର୍ ହେଇଥିବ ଲିପ୍ଟା। ତ ଆମେ ଏହି ସମୟରେ ଏସବୁ ଆଉଟର୍ ଯାକ ମେକଅପ୍ କରିଦେବା। ତାପରେ ମୁଁ ନେଇଯାଇଛି ଲାକ୍ମିର ଲୁଜ୍ ପାଉଡ଼ର, ହାଲକା ଟିକେ ଦେଇଛି ଅଣ୍ଡର ଆଇରେ। ଆପଣ ଯଦି ଚାହିଁବେ ସେମିତି ରଖିପାରିବେ, କିନ୍ତୁ ପାଉଡ଼ରଟା ଦେଲେ କ'ଣ ନା ତା'ର ଯେଉଁ ହୁଏ ସ୍ୱେଟିଂଟା, ଆଉ ସ୍ୱେଟିଂ ହୁଏନି। ତ ଏଇଟା ମୁଁ ଟିକେ ହାଲକା ମାରିଛି, ଟିକେ ଗ୍ଲୋ ଦେଖାଯିବ ବୋଲି।
ତ ଆପଣ ଏମିତି ଲାକ୍ମିର ନେଇପାରିବେ ଲୁଜ୍ ପାଉଡ଼ର। ତ ବାନାନା ପାଉଡ଼ର କେତେ ଟାଇପ୍ର ଆସୁଛି, ଆପଣ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିଦେବେ କି ଆପଣଙ୍କ ମେକଅପ୍ କେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ଭଲ ଲାଗିବ, ମାନେ ସୁଟ୍ କରିବ ଆପଣଙ୍କ ସ୍କିନ୍କୁ, ସେଥିପାଇଁ ଆପଣ ଦେଖିକି ନେବେ। ତାପରେ ମୁଁ କରିଦେଇଛି ଆଇବ୍ରୋକୁ କୁମ୍। ଆଇବ୍ରୋ କୁମ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଆଇବ୍ରୋଟା ନେଇଯାଇଛି, ଗୋଟେ ବ୍ରାଉନ୍ ସେଡ଼୍ ଆଇବ୍ରୋ ନେଇଛି। ଯେହେତୁ ବ୍ଲାକ୍ ସେଡ଼୍ଟା ବହୁତ ଡିପ୍ ଲାଗେ, ତ ମୋତେ ଭଲ ଲାଗେନି। ମୁଁ ବ୍ରାଉନ୍ କଲର୍ ଆଇବ୍ରୋ ନେଇଯାଇଛି, ତାକୁ ଭଲ ଭାବରେ ଆଙ୍ଗେଲ୍ ଦେଇଦେଇଛି। ମୋ ପାଖରେ ଆଙ୍ଗେଲ୍ କାର୍ଡ଼ ଅଛି, ବଟ୍ ମୁଁ ନିଜେ ନିଜେ ହାତରେ କରିବା ପାଇଁ ପ୍ରିଫର୍ କରେ। ତ ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ଆପଣ ଆଇବ୍ରୋସ୍ ନେବେ, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣଙ୍କୁ ବ୍ରାଉନ୍ କଲର୍ ଆଇବ୍ରୋ। ତାପରେ ମୁଁ ନେଇଯାଇଛି I palette, ଯେଉଁଟାକି ଆମେ I makeup ଦେବା, ହାଲକା ଦେବା, ଯେହେତୁ ଡେ ଟାଇମ୍। ତ ଦେଖନ୍ତୁ, ମୁଁ ଏଇ କଲର୍ଟା ମୋତେ ପସନ୍ଦ, ତ ମୋ ଆଉଟଫିଟ୍କୁ ଏଇଟା ଭଲ କମ୍ବାଇନ୍ ଦେବ। ପ୍ରଥମେ ମୁଁ ଏଇଟାକୁ ବର୍ଡ଼ରେ କରିଦେଲି। ଗୋଟେ ସେପିଂ କରିଦେବେ ଆପଣ ଭଲ ଭାବରେ। ଏମିତି ସେପିଂ କରିବେ ଯେମିତି ଆପଣଙ୍କୁ ମାନେ ଆଇଟା ଆଟ୍ରାକ୍ଟିଭ୍ ଲାଗିବ। ଯାହା ବି କୁହନ୍ତୁ, ହାତଟା ହିଁ ଆମର ବେଷ୍ଟ ମେକଅପ୍ ଦିଏ। ତ ଭଲ ଭାବରେ ମୁଁ ବ୍ଲେଣ୍ଡ କରିଦେଲା ପରେ ତାପରେ ଦୁଇଟାକୁ ଗୋଟେ ବ୍ରାଉନ୍ କଲର୍ ସେଡ଼୍ ଦେବେ, ତାପରେ ଆପଣ କଲର୍ ଚେଞ୍ଜ କରିପାରିବେ। ତାପରେ ମୁଁ ନେଇଦେଇଛି ଲାଇଟ୍ ପର୍ପଲ୍ କଲର୍। ତାପରେ ହାଲକା ଯେଉଁ ଲିପ୍ ଲାଇନର୍ ନେଇଥିଲି, ସେଇଟା ଆଇର ଆଉଟର୍ ଲାଇନର୍ରେ ମୁଁ ତାକୁ ଲଗେଇଦେଲି କି ଆମର କାଜଲଟା ଲଗେଇଲେ ସେଇଟା ସ୍ମୁଥ୍ ହେବନି, ତ ସେଥିପାଇଁ ମୁଁ କାଜଲ ଆଫ୍ଟର ଲେୟାରରେ ମୁଁ ଏଇଟା ଆପ୍ଲାଏ କରେ। ତ ଦେଖିବେ, ଏଇ ଟିପ୍ସ ଆପଣ ଦେଖନ୍ତୁ, ଆପଣଙ୍କ କାଜଲ କେବେ ବି ସ୍ପ୍ରେଡ଼୍ କରିବନି ବାହାରକୁ, ପୁରା ଠିକ୍ସେ ରହିବ ପରଫେକ୍ଟରେ। ମୁଁ ନେଇଛି ମେବେଲିନ୍ର କାଜଲ, ତ ଏଇଟା ଲଙ୍ଗ୍ ଲାଷ୍ଟିଂ ହୋଇଥାଏ। ତାପରେ ମୁଁ କାଜଲ ଲଗେଇଦେଲି ୱାଟର ଲାଇନ୍ରେ, ପୁରା ହାଲକା ଲଗାଉଛି, ବାହାରକୁ କାଢ଼ୁନି। ଯେହେତୁ ମୁଁ ଲାଇନର୍ ଲଗେଇଛି, ଲିପ୍ ଲାଇନର୍, ସେଥିପାଇଁ ମୁଁ ତାକୁ ଦେଖିକି ନେଉଛି। ତ ଆପଣ ଯଦି ଚାହିଁବେ, ତ ଆପଣ କୌଣସି ବ୍ରାଣ୍ଡର ମେବେଲିନ୍ କି କୌଣସି ବ୍ରାଣ୍ଡର କାଜଲ ନେଇପାରିବେ, ୟୁଜ୍ କରିପାରିବେ। କାଜଲଟା ତ ମେକଅପ୍ର ଲୁକ୍ଟାକୁ ଏନହାନ୍ସ କରେ। ତାପରେ ମୁଁ ଉପରର ଯେଉଁଟା ଅଛି ଆଇଲିଡ଼୍, ତାର ଚାରିପଟକୁ କର୍ଣ୍ଣରରୁ କଲି କି ଆମ ଆଖିଟା ଟିକେ ବଡ଼ ଆଉ ହ୍ୱାଇଟ୍ ଦିଶିବ ଏଇଭଳିଆ କଲେ। ଆପଣ ବି ଏଇଭଳିଆ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା କେୟାରଫୁଲି କରାଯାଏ। ତାପରେ I liner ମୁଁ ନେଇଯାଇଛି। I liner ଦେଖନ୍ତୁ, ଏଇଟା ତ ନିଜେ ଲଗାଇବାଟା କଷ୍ଟ। ମୁଁ ଯେହେତୁ ମୋବାଇଲ ଦେଖିକି କରୁଛି, କ୍ୟାମେରା ଅନ୍ରେ କରୁଛି ମେକଅପ୍, ତ ମୋତେ ଟିକେ ଦିକ୍କତ ହେଉଛି। ଆପଣ ମିରରରେ କରିବେ, ବହୁତ ବଢ଼ିଆ ଆସାନରେ ହେବ। ତ ପ୍ରଥମେ ଆଉଟରରୁ ଇନର ଯିବେ। ତ ମୁଁ ଯେହେତୁ କ୍ୟାମେରାରେ କରୁଛି, ପୂର୍ବଥର ଭଳିଆ କହୁଛି, ତ ଆପଣ ଦେଖିକି ସେଇଭଳିଆ କରିବେ। ଆଉ ଏଇଭଳି ଦୁଇ ପଟ ସାଇଡ଼୍ରେ ମୁଁ ଆଇଲାଇନର୍ ପୁରା ସାଇଜ୍ରେ ଲଗେଇଦେଲି। ଆଉ ଆଇଲାଇନର୍ଟା ତ ଆଖିର ଲୁକ୍ଟାକୁ ଆହୁରି ମସ୍ତ ଲଗାଏ। ତ ଆମର ଇଣ୍ଡିଆନ୍ ମାନେ କାଜଲକୁ ବହୁତ ପ୍ରିଫର୍ କରନ୍ତି, ଆଉ ନାରୀର ଗୋଟେ ଭୂଷଣ ହେଉଛି କାଜଲ। ତାପରେ ମୁଁ ନେଇଯାଇଛି ମସ୍କରା। ମସ୍କରା ଦେଖନ୍ତୁ, ମୁଁ ନେଇଯାଇଛି। ଏଇଟା ପୁରା ଆଖିଟାକୁ ହ୍ୱାଇଟ୍ କରିବ ଆଉ ଆଖିର ଯେଉଁଗୁଡ଼ା ପତା ଥିବ ଯେଉଁ, ସେଇଟା ଏତେ ବଢ଼ିଆ ଲାଗିବ ଆପଣଙ୍କୁ। ମସ୍କରା ଲଗାଇଲେ ଗୋଟେ ଏନହାନ୍ସ ଲୁକ୍ କରିବ। ତ ଦେଖନ୍ତୁ, ମୋର ଟିକେ ଲାଗିଗଲା, ମୁଁ ତାକୁ ଭଲ ଭାବରେ ପୋଛି ଦେଉଛି। ବେବି ୱାଇପ୍ସରେ ପୋଛେ, କିନ୍ତୁ ମୋର ହାତରେ ଚଳିଗଲା, ତ ମୁଁ ଆଉ କିଛି ୟୁଜ୍ କରୁନି। ଦେଖନ୍ତୁ, ଏସବୁ ହେଲା ପରେ ଆଖିଟା ହେଇଗଲା ନା, କେତେ ସୁନ୍ଦର ଲାଗୁଛି କାଜଲ ଲଗେଇଲା ପରେ। ଆପଣ କେବେ ଘରେ କିଛି ଲଗାଉନଥିବେ, କୁଆଡ଼େ ଗଲା ଆସିଲା ଲଗେଇବେ ନା, ମସ୍ତ ଲାଗିବ। ତାପରେ ଦେଖନ୍ତୁ, ମୁଁ ଲିପ୍ ଲାଇନର୍ ଲଗେଇଦେଲି। ମୁଁ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମଇଶ୍ଚରାଇଜର୍ କରିଥିଲି, ତାପରେ ଲିପ୍ ଲାଇନର୍ ଲଗେଇଲି। ଲିପ୍ ଲାଇନର୍ ଲଗେଇଲେ କ'ଣ ହେବ ନା, ଆପଣଙ୍କ ଲିପଷ୍ଟିକ୍ଟା ଇଆଡ଼େ ସିଆଡ଼େ ହେବନି, ପୁରା ସାଇଜ୍ରେ ଲାଗିବ। ଆଉ ଓଠଟା ପୁରା ସାଇଜ୍ଟା ମାନେ କ'ଣ କରିବ ଯେ ତାକୁ ଡିଫାଇନ୍ କରିଦେବ କି ତୁମର ଓଠଟା ସେପ୍ଟା ଏଇଭଳିଆ। ତ ଲିପ୍ ଲାଇନର୍ ମଷ୍ଟ ଗୋଟେ ପରଚେଜ୍ କରିବେ, ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି ଅଛି, ଆପଣ ନିଶ୍ଚୟ ନେଇପାରିବେ। ତାପରେ ମୁଁ ନେଇଯାଇଛି ହାଇଲାଇଟର୍। ଟିକେ ଟିକେ ଆମେ ଆଇଲିଡ଼୍ ମେକଅପ୍ରେ ଟିକେ ଦେଇଦେବା, ସେଇଟା ଗ୍ଲୋ ଆସେ, ରେଡ଼ିଏଣ୍ଟ ଆସେ। ମୁଁ ନେଇଛି ବ୍ରାଉନ୍ ସେଡ଼୍, ଯେହେତୁ ମୁଁ ଫାଷ୍ଟରୁ ଷ୍ଟାର୍ଟିଂ କରିଛି ବ୍ରାଉନ୍ ସେଡ଼୍ରୁ, ତ ହାଇଲାଇଟର୍ଟା ବି ମୁଁ ବ୍ରାଉନ୍ ସେଡ଼୍ରେ ଟିକେ ଟିକେ ହାଲକା ଲଗେଇଦେଲି। ତାପରେ ହ୍ୱାଇଟ୍ ସେଡ଼୍ଟାକୁ ନେଇଦେଲି, ନାକର ଯେଉଁ ନଷ୍ଟ୍ରିଲ୍ ଥାଏ ତା ଉପରେ, ନାକଟା ଟିକେ ସାର୍ପ ଦେଖାଯିବ ସେମିତି ଲଗେଇଦେଲେ। ଆପଣ ଏଇଭଳିଆ ଟିକେ ସେପ୍ କରିଦେବେ। ଏଇଭଳିଆ ଦେଖନ୍ତୁ, ଏମିତି କଲେ ନା ନାକଟା ଟିକେ ସେପ୍ ଆସେ, ମାନେ ଷ୍ଟ୍ରେଟ୍। ଆଉ ଆପଣ ଯିବେ ବାହାରକୁ, ପୁରା ଗ୍ଲୋ ଏମିତି ଦିଶିବ, ଆପଣ ସମସ୍ତେ ପଚାରିବେ ମେକଅପ୍ କେଉଁଠି ପାର୍ଲର ହେଇକି ଆସିଛନ୍ତି କି? ସିଓର ଏଇଭଳିଆ କରନ୍ତୁ। ଆଉ ଏଇଭଳିଆ ଅପର ଚିକ୍ଟା କରନ୍ତୁ, କାରଣ ଅପର ଚିକ୍ରେ ଲାଇଟ୍ ପଡ଼ିଲେ ଏଇଟା ରିଫ୍ଲେକ୍ସନ୍ ହୁଏ। ଆଉ ହାଇଲାଇଟର୍ର ଯେଉଁ ପ୍ରକାର ହାଇଲାଇଟିଂ ଆପଣ ତ ଜାଣିଥିବେ, ନିଶ୍ଚୟ ବଢ଼ିଆ ଲାଗିବ। ସିଓର ଏଇଭଳିଆ ଟ୍ରାଏ କରନ୍ତୁ। ତାପରେ ଚିନ୍ରେ ଟିକେ ନେଇଯିବେ। ମୁଁ ଗୋଟେ ବ୍ରସ୍, ଛୋଟିଆ ବ୍ରସ୍ଟି ୟୁଜ୍ କରୁଛି, ଯେହେତୁ ଲିପଷ୍ଟିକ୍ ଲାଗିଯିବ ମୋ ହାତରେ, ମୁଁ ଏଇଟା ଟିକେ ଟିକେ ବ୍ଲେଣ୍ଡ କରିଦିଏ। ହ୍ୱାଇଟ୍ ହିଁ ନିଏ, କାରଣ ଏଗୁଡ଼ା ହ୍ୱାଇଟ୍ ନା, ସନଲାଇଟ୍ ପଡ଼ିଲେ ଆହୁରି ଗ୍ଲୋ କରେ।
ଆପଣମାନେ ଦେଖିପାରୁଥିବେ ମୋ ମୁହଁର ଗ୍ଲୋଟା କେଉଁ ଭଳିଆ ଆସିଲାଣି। ମୁଁ ଘର ଭିତରେ ଅଛି ଯେହେତୁ, ଆପଣ ଦେଖନ୍ତୁ। ତାପରେ ସନଲାଇଟ୍ ଗଲେ କ'ଣ ନ ହେବ। ତାପରେ ମୁଁ ଲିପଷ୍ଟିକ୍ ନେଇଯାଇଛି। ଫେସ୍ ଦେଖନ୍ତୁ, ଫେସ୍କୁ ମୁଁ ସୁଟ୍ କରିକି ନେଇଯାଇଛି। ମୋତେ ଏଇ ରେଡ଼୍ ୱାଇନ୍ କଲର୍ଟା ବହୁତ ବଢ଼ିଆ ଲାଗେ, ତ ଅଲ୍ ଟାଇମ୍ ମାଇ ଫେଭରେଟ୍ ଏଇ ଲିପଷ୍ଟିକ୍ଟା ମୁଁ ସବୁବେଳେ ନିଏ। ଆଉ ଏଇଟା ପୁରା ଲଙ୍ଗ୍ ଲାଷ୍ଟିଂ ହୁଏ। ତ ଆପଣ ଦେଖନ୍ତୁ, ଏଇଭଳିଆ ଲଗାନ୍ତୁ, ନିଶ୍ଚୟ ବଢ଼ିଆ କହିବେ ଏଇ କଲର୍ ଲିପଷ୍ଟିକ୍ଟା। ମାନେ ଫେୟାରି ସ୍କିନ୍କୁ ଏଇ କଲର୍ ଲିପଷ୍ଟିକ୍ଟା ବହୁତ ମସ୍ତ ଲାଗେ। ଦେଖନ୍ତୁ, ଏବେ ମୋର ପୁରା ଆଉଟର୍ କିଛି ଗଲାନି, ବହୁତ ସାଇଜ୍ରେ ଲାଗିଲା, କାହିଁକିନା ମୁଁ ଲିପ୍ ଲାଇନର୍ ଲଗେଇଥିଲି। ଆପଣ ବି ଏଇଭଳିଆ ଲଗାନ୍ତୁ। ତ ମୁଁ ତାପରେ ଏନହାନ୍ସ କରିଦେଉଛି। ମୋର ଗୋଟେ କଳା ଜାଇ ଏଠି ଅଛି, ତ ମେକଅପ୍ରେ ସେଇଟା ଛୁପି ଯାଇଛି। ମୁଁ ଟିକେ ଆଇଲାଇନର୍ରେ ତାକୁ ଟିକେ ଏନହାନ୍ସ ଲୁକ୍ ଦେଇଦେଉଛି। ନଜର ଟୀକା କୁହନ୍ତି ଆମ ପଟେ। ତାପରେ ଦେଖନ୍ତୁ, ଏଇଭଳିଆ କଲା ପରେ ଦେନ୍ ତାପରେ ସେଟିଂ ସ୍ପ୍ରେରେ ମେକଅପ୍ଟାକୁ ସେଟ୍ କରିଦେଲି ଆଉ ଟିକେ ହାଲକା ପବନ ଦେଇଦେଲି, ଯେହେତୁ ସେଇଟା ଶୁଖିଗଲେ ଗ୍ଲୋଟା ଆସିବ। ଆପଣ ଦେଖନ୍ତୁ କେଉଁ ଭଳିଆ ଭାବରେ ଏବେ ଆସୁଛି ଗ୍ଲୋଟା। ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍। ଏଇ ଶାଢ଼ୀ, ନେକଲେସ୍କୁ ଆଉ ବିନ୍ଦି, ଏଇ ଲୁକ୍ ପୁରା ତ ମାନେ ସନଲାଇଟ୍କୁ ଗଲେ ପୁରା ଚାର ଚାନ୍ଦ ଲଗେଇଦେବ। ଦେଖିପାରୁଥିବେ ମୋ ମୁହଁର ଗ୍ଲୋଟା କେମିତି ଆସୁଛି। ଆଉ କ୍ୟାମେରାରେ ଯଦି ଏମିତି, ତାହେଲେ ରିଏଲରେ କେତେ ନ ଆସୁଥିବ ଭାବୁଥିବେ। ମୁଁ କୌଣସି ଫିଲ୍ଟର ୟୁଜ୍ କରିନି, ପୁରା ନ୍ୟାଚୁରାଲ୍ ଭିଡ଼ିଓ କରିଛି। ତାପରେ ଆପଣ ଦେଖୁଥିବେ ସନଲାଇଟ୍ରେ କେମିତି ମୁହଁଟା ପୁରା ଗ୍ଲାସ୍ ରିଫ୍ଲେକ୍ସନ୍ ଆସୁଛି। ପୁରା ବଢ଼ିଆ ମେକଅପ୍। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, କୌଣସି ପାର୍ଲର ଯିବା ଦରକାର ନାହିଁ। ବିଗନର୍ସ ହେଇଥିଲେ ଏଇଭଳି ଟିପ୍ସ ଆଉ ଟ୍ରିକ୍ରେ କରନ୍ତୁ। ବହୁତ କମ୍ ପଇସା ବଜେଟ୍ରେ ଆପଣ ଘରେ ସିଓର କରିପାରିବେ। ଆଉ ପାର୍ଲରରେ ତ ବହୁତ ବିଭିନ୍ନ ପ୍ରକାର ୟୁଜ୍ କରନ୍ତି ଇକ୍ୱିପମେଣ୍ଟ, ସେସବୁର କିଛି ହାଇଜେନିକ୍ ନଥାଏ। ଘରେ ସବୁବେଳେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ମେକଅପ୍ର ସବୁ ଇକ୍ୱିପମେଣ୍ଟସକୁ ସପ୍ତାହକୁ ଗୋଟେ ଥର ଗରମ ପାଣିରେ ୱାଶ୍ କରିଦେବେ, ତାକୁ ଭଲ ଭାବରେ ଡେଟଲ୍ ପକାଇକି ତାପରେ ତାକୁ ଖରା ଦେଇଦେବେ। ଦେଖନ୍ତୁ, ଏଇଭଳି ମୋର ଲୁକ୍ଟା ଆସିଗଲା। ଆପଣ ପୁରା ହାଇଜେନିକ୍ ଜିନିଷ ୟୁଜ୍ କରିବେ ଫେସ୍ରେ। ହୋପ୍ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଇନଫର୍ମେଟିଭ୍ ହେଇଥିବ ମେକଅପ୍ ବିଷୟରେ। ଯଦି ଆପଣଙ୍କୁ ଭଲ ଲାଗିଥିବ ମୋ ଭିଡ଼ିଓଟି, ତାହେଲେ ନିଶ୍ଚୟ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଦେବେ ମୋ ମେକଅପ୍ ଲୁକ୍ଟା କେମିତି ଲାଗିଲା। ତ ରହିଲି ଆଜି ପାଇଁ, ବାଏ ବାଏ। ଆଉ ଗୋଟେ ଦେଖା ହେବା ନୂଆ ଭିଡ଼ିଓରେ। ଟାଟା।